ସବୁଦିନ ବିଷଧର ସାପକୁ କୌଶଳ କ୍ରମେ ଆୟତ୍ତ କରିପାରୁଥିଲେ, ହେଲେ ଆଜି ଟିକେ ଅସାବଧାନତା ହେତୁ ବିଷଧର ନାଗସାପର ଚୋଟ ଖାଇଲେ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳର ଜଣାଶୁଣା ସାପ ଧରାଳି ଟୁନା ଡାକୁଆ ସ୍ନେକ୍ ହେଲ୍ପଲାଇନ୍ ନାମରେ ସୋସିଆଲ ମିଡିଆରେ ଗ୍ରୁପ୍ କରି ଲୋକଙ୍କୁ ସହଯୋଗ କରୁଛନ୍ତି। ଯିଏ ଯେତେବେଳେ ସାପ ଧରିବାକୁ ଡାକିବ, ତୁରନ୍ତ ସାହାଯ୍ୟ କରିବାକୁ ପହଞ୍ଚି ଯାଆନ୍ତି ଟୁନା। ହେଲେ ଆଜି ସାମାନ୍ୟ ଅସାବଧାନତା ହେତୁ ତାକୁ ନାଗସାପ ଦଂଶନ କରିଥିବା ସୂଚନା ମିଳିଥିବା ବେଳେ କବିସୂର୍ଯ୍ୟନଗର ଅଞ୍ଚଳରେ ଏହି ଘଟଣା ଚହଳ ସୃଷ୍ଟି କରିଛି। କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣାରେ ଆଜି ଜଣଙ୍କ ଘରେ ନାଗସାପ ଥିବା ଖବର ପାଇ ଟୁନା ସେଠି ପହଞ୍ଚିଥିଲେ। ସାପକୁ ଉଦ୍ଧାର କରିବା ସମୟରେ ଅସାବଧାନତା ଯୋଗୁଁ ସାପଟି ତାକୁ ଆଘାତ କରିଥିବା ସୂଚନା ମିଳିଛି। ସଙ୍ଗେ ସଙ୍ଗେ ଟୁନାକୁ କବିସୂର୍ଯ୍ୟନଗର ଡାକ୍ତରଖାନା ଏବଂ ପରେ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିବା ସୂଚନା ମିଳିଛି। ତେବେ ତୁରନ୍ତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ତାଙ୍କ ସମର୍ଥକ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।